ପାଇଁ ପୁରୋହିତ ଜରୁରୀ ନୁହେଁ, କହିଲେ ସୁପ୍ରିମକୋର୍ଟ। ମାଦ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତି ସମ୍ପର୍କରେ ସୁପ୍ରିମକୋର୍ଟ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି, ଅପରିଚିତ ବ୍ୟକ୍ତିଙ୍କ ସାମ୍ନାରେ ଗୁପ୍ତ ଭାବରେ କରାଯାଉଥିବା ବିବାହ ହିନ୍ଦୁ ବିବାହ ଆଇନ ଅନୁଯାୟୀ ବୈଧ ନୁହେଁ। ଏହି ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବିବାହ ଏକ ସରଳ ବିବାହ ସମାରୋହ ମାଧ୍ୟମରେ ହୋଇପାରିବ, ଯେଉଁଠାରେ ବରକନ୍ୟା ଓକିଲଙ୍କ ଚାମ୍ବରରେ ପରସ୍ପର ସହିତ ମୁଦି ବିନିମୟ କରିପାରିବେ। ଉଭୟ ଭାଷା, ପ୍ରଥା, ରୀତିନୀତି କିମ୍ବା ଅଭିବ୍ୟକ୍ତି ଉଭୟ ପରସ୍ପରକୁ ଗ୍ରହଣ କରନ୍ତି, ତେବେ ଏହା ସାମାଜିକ ଏବଂ ଆଇନଗତ ଭାବରେ ବୈଧ ଅଟେ। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ଅରବିନ୍ଦ କୁମାରଙ୍କ ବେଞ୍ଚ କହିଛନ୍ତି, ବିବାହ ଆଇନର ଧାରା 7A ଅନୁଯାୟୀ ଆଇନଜୀବୀ, ବନ୍ଧୁ ସମ୍ପର୍କୀୟ, ସାମାଜିକ କର୍ମୀ ଇତ୍ୟାଦି ବିବାହ କରିପାରିବେ। ନମ୍ବର 2, ଭୁବନେଶ୍ୱରରୁ କଳାହାଣ୍ଡିକୁ ଉଡ଼ିଲା ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଳାହାଣ୍ଡି ଜିଲ୍ଲାର ଉତ୍କେଲା ଅଭିମୁଖେ ପ୍ରଥମ ନିର୍ଦ୍ଧାରିତ ବିମାନ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଗୁରୁବାର ଭୁବନେଶ୍ୱର ଉତ୍କେଲା ଏମ୍ଏସ୍ ଇଣ୍ଡିଆ ୱାନ୍ ଏୟାର ଦ୍ୱାରା ଏକ 9 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିଛି। ପ୍ରଥମେ ସପ୍ତାହକୁ 2 ଦିନ, ମଙ୍ଗଳବାର ଓ ଗୁରୁବାର ଏହି ବିମାନ ଉଡ଼ାଣ କରିବ। ପରେ ସପ୍ତାହକୁ ସବୁଦିନ ଉଡ଼ାଣ କରିବ। ଏଥିସହ ଉତ୍କେଲା ବିମାନ ବନ୍ଦରକୁ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଦ୍ଘାଟନ କରିଛନ୍ତି। ସପ୍ତାହର 2 ଦିନ ସକାଳ 7ଟା 15ରେ ଭୁବନେଶ୍ୱରରୁ ଉଡ଼ିବ ବିମାନ ସେବା। ଭୁବନେଶ୍ୱର ଛାଡ଼ି 8ଟା 25ରେ ଉତ୍କେଲାରେ ଏହି ବିମାନ ପହଞ୍ଚିବ। ସେହିପରି ଉତ୍କେଲାରୁ ସକାଳ 8ଟା 50ରେ ବାହାରି 10ଟାରେ ଭୁବନେଶ୍ୱରରେ ପହଞ୍ଚିବ। 9ଟି ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ବିମାନରେ ଯାତ୍ରୀ ଯାତ୍ରା କରିବେ। ଏଥିପାଇଁ ଟିକେଟ୍ ଦାମ ରହିଛି 999 ଟଙ୍କା। ନମ୍ବର 3, ଚନ୍ଦ୍ରମାରେ ଖେଳିଲା ରୋଭର ପ୍ରଜ୍ଞାନ, ଲ୍ୟାଣ୍ଡର ବିକ୍ରମ ରେକର୍ଡ କଲା ଭିଡିଓ। ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରିବା ପରଠାରୁ ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ପ୍ରତିଦିନ ପୃଥିବୀକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପଠାଉଛନ୍ତି। ଏହି ସମୟରେ ଲ୍ୟାଣ୍ଡର ବିକ୍ରମ ରୋଭର ପ୍ରଜ୍ଞାନଙ୍କ ଏକ ମଜାଳିଆ ଭିଡିଓ ମଧ୍ୟ ଚନ୍ଦ୍ରପୃଷ୍ଠରୁ ଇସ୍ରୋକୁ ପଠାଇଛନ୍ତି। ଏହି ଭିଡିଓରେ ରୋଭର ଏକ ସୁରକ୍ଷିତ ମାର୍ଗ ସନ୍ଧାନରେ 360 ଡିଗ୍ରୀ ଘୂର୍ଣ୍ଣନ କରୁଥିବା ଦେଖାଯାଉଛି, ଯାହା ଚନ୍ଦ୍ରପୃଷ୍ଠରେ ନାଚୁଥିବା ପରି ଦେଖାଯାଉଛି। ଏହି ଭିଡିଓ ସେୟାର କରିବା ବେଳେ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଲ୍ୟାଣ୍ଡର ବିକ୍ରମ ରୋଭର ପ୍ରଜ୍ଞାନଙ୍କ ସୁରକ୍ଷିତ ପଥ ଆଡ଼କୁ ଘୂର୍ଣ୍ଣନ କରୁଥିବା ଭିଡିଓ ରେକର୍ଡ କରିଛନ୍ତି। ଏହି ଭିଡିଓରେ ଲାଗୁଛି ଯେ ଜହ୍ନମାମୁଙ୍କ ପ୍ରାଙ୍ଗଣରେ ଜଣେ ପିଲା ଖେଳୁଛନ୍ତି ଏବଂ ତାଙ୍କ ମା ତାଙ୍କୁ ସ୍ନେହରେ ଖେଳୁଥିବାର ଦେଖୁଛନ୍ତି। ନମ୍ବର 4, 5 ଦିନ ପାଇଁ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ, 10 ବିଲ୍ ହୋଇପାରେ ଆଗତ। ସେପ୍ଟେମ୍ବର 18ରୁ 22 ପର୍ଯ୍ୟନ୍ତ 5 ଦିନ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗୁରୁବାର ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏହି ସ୍ୱତନ୍ତ୍ର ଅଧିବେଶନ ସମୟରେ 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇପାରେ। ପ୍ରହ୍ଲାଦ ଯୋଶୀ ଲେଖିଛନ୍ତି ଯେ ମୁଁ ଅମୃତକାଳଙ୍କ ମଧ୍ୟରେ ସଂସଦରେ ଏକ ଅର୍ଥପୂର୍ଣ୍ଣ ଆଲୋଚନା ଏବଂ ବିତର୍କକୁ ଅପେକ୍ଷା କରିଛି। ନମ୍ବର 5, ବନ୍ଦେ ଭାରତ ହମସଫର ଏକ୍ସପ୍ରେସରେ ଯାତ୍ରା କରିପାରିବେ କେନ୍ଦ୍ର ସରକାରଙ୍କ କର୍ମଚାରୀ। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଦ୍ୱାରା ଜାରି କରାଯାଇଥିବା କାର୍ଯ୍ୟାଳୟ ସ୍ମାରକପତ୍ର ଅନୁଯାୟୀ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏବଂ ହମସଫର ଏକ୍ସପ୍ରେସରେ ଯାତ୍ରା କରିପାରିବେ। ଉକ୍ତ ଟ୍ରେନ୍ରେ କର୍ମଚାରୀଙ୍କ ଅଫିସିଆଲ ଟୁର୍କୁ ଅର୍ଥ ମନ୍ତ୍ରାଳୟ ଅନୁମୋଦନ କରିଛି। ବର୍ତ୍ତମାନ ସମସ୍ତ କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗର କର୍ମଚାରୀମାନେ ଯାତ୍ରା, ତାଲିମ, ସ୍ଥାନାନ୍ତର ଏବଂ ଅବସର ସମୟରେ ବନ୍ଦେ ଭାରତ ଏବଂ ହମସଫର ଏକ୍ସପ୍ରେସରେ ଯାତ୍ରା କରିପାରିବେ। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଦ୍ୱାରା ଜାରି ହୋଇଥିବା କାର୍ଯ୍ୟାଳୟ ସ୍ମାରକପତ୍ର ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀମାନେ ଶତାବ୍ଦୀ ଏବଂ ରାଜଧାନୀ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯେଉଁ ନିୟମ ପ୍ରସ୍ତୁତ କରିଛନ୍ତି, ତାହା ବର୍ତ୍ତମାନ ବନ୍ଦେ ଭାରତ ଏବଂ ହମସଫର ଯାତ୍ରା ପାଇଁ ପ୍ରଯୁଜ୍ୟ ହେବ। ଏକ୍ସପ୍ରେସ୍ ଟ୍ରେନ୍ ଏଠାରେ ଥିବା ନିୟମଗୁଡ଼ିକର ଅର୍ଥ ହେଉଛି ଭ୍ରମଣ କରିବାକୁ ଅନୁମତି ପ୍ରାପ୍ତ। ନମ୍ବର 6, ଏନ୍ଏମ୍ସି ନେଲା ନୂଆ ନିଷ୍ପତ୍ତି, ଏମ୍ବିବିଏସ୍ ସିଲାବସ୍ ବଦଳିଲା, ମେଡିକାଲ କଲେଜର ସିଟ୍ ସଂଖ୍ୟା ବଢ଼ିଲା। ମେଡିକାଲ କଲେଜରେ ଏମ୍ବିବିଏସ୍ ସିଲାବସ୍ ପରିବର୍ତ୍ତନ କରାଯିବା ସହିତ ଏମ୍ବିବିଏସ୍ ସିଟ୍ ମଧ୍ୟ ବୃଦ୍ଧି କରାଯାଇଛି। 2024-29 ବ୍ୟାଚ୍ରେ ମେଡିକାଲରେ ଆଡମିସନ କରୁଥିବା ଛାତ୍ରଛାତ୍ରୀଙ୍କୁ ନୂଆ ସିଲାବସ୍ ଅନୁଯାୟୀ ପାଠ ପଢ଼ାଯିବ। ଜାତୀୟ ଚିକିତ୍ସା ଆୟୋଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନ୍ଏମ୍ସି ପକ୍ଷରୁ ଜାରି ନୂଆ ସିଲାବସ୍ ଅନୁଯାୟୀ ଏଣିକି ଏମ୍ବିବିଏସ୍ କୋର୍ସରେ 24 ବଦଳରେ 21ଟି ବିଷୟ ରହିବ। ସେଥିରେ ତିନୋଟି ବିଷୟକୁ ହଟାଇ ଦିଆଯାଇଛି। 2024-29 ବ୍ୟାଚ୍ ପାଇଁ ମେଡିକାଲ କୋର୍ସର ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ନୂଆ ସିଲାବସ୍ ଅନୁସାରେ ପାଠ ପଢ଼ିବେ। ନୂଆ ସେସନରେ ମେଡିକାଲ କଲେଜରେ ଏମ୍ବିବିଏସ୍ର ସିଟ୍ ସଂଖ୍ୟା ଏବେ 150 ରହିବ। ପୂର୍ବରୁ ପ୍ରତି ମେଡିକାଲ କଲେଜରେ 100ଟି ସିଟ୍ ରଖାଯାଉଥିଲା। ଫଳରେ ନୂଆ ମେଡିକାଲ କଲେଜ ତିଆରି ହେବା ସମୟରେ ସେଥିରେ ମଧ୍ୟ 100ଟି ଏମ୍ବିବିଏସ୍ ସିଟ୍ ବଢ଼ିଯାଉଥିଲା। ନମ୍ବର 7, ପ୍ରଜ୍ଞାନ ରୋଭର ଆଲଫା କଣିକା ଏକ୍ସରେ ଚନ୍ଦ୍ରରେ ଚିହ୍ନଟ କଲା ଗନ୍ଧକ ସମେତ ଅନ୍ୟ କ୍ଷୁଦ୍ର ଉପାଦାନ।
ଚନ୍ଦ୍ରୟାନ 3ର ଇନସିଟ୍ ବୈଜ୍ଞାନିକ ପରୀକ୍ଷଣ ଜାରି ରଖିଛି। ଏହି କ୍ରମରେ ପ୍ରଜ୍ଞାନ ରୋଭରରେ ଥିବା ଅନ୍ୟ ଏକ ଯନ୍ତ୍ର ଭିନ୍ନ ଟେକ୍ନିକ୍ରେ ଗନ୍ଧକର ଉପସ୍ଥିତିକୁ ସ୍ପଷ୍ଟ କରିଛି। ଆଲଫା କଣିକା, ଏକ୍ସ ରେ ସ୍ପେକ୍ଟ୍ରୋସ୍କୋପ ସଲଫର ଅନ୍ୟ ଛୋଟ ଉପାଦାନଗୁଡ଼ିକ ଚିହ୍ନଟ କରିଛି। ଚନ୍ଦ୍ରୟାନ 3ର ଏହି ସନ୍ଧାନ ବୈଜ୍ଞାନିକଙ୍କୁ ସଲଫରର ଏହି ଉତ୍ସ ଚନ୍ଦ୍ରର ଅନ୍ତର୍ନିହିତ ଅଥବା ଆଗ୍ନେୟଗିରିରୁ କିମ୍ବା ଆଞ୍ଚଳିକ ତାହା ନୂଆ କରି ସୁରକ୍ଷିତ କରିବାକୁ ବାଧ୍ୟ କରିଛି। ନମ୍ବର 8, ଅକ୍ଟୋବରରେ ଚୀନ ଯିବେ ପୁତିନ, ତୃତୀୟ ଫୋରମରେ ହେବେ ସାମିଲ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆସନ୍ତା ଅକ୍ଟୋବରରେ ଚୀନ ଯିବେ। ୟୁକ୍ରେନ ଯୁଦ୍ଧ ପରଠାରୁ ଏହା ପୁତିନଙ୍କ ପ୍ରଥମ ଚୀନ ଗସ୍ତ ହେବ। ୟୁକ୍ରେନରେ ଯୁଦ୍ଧ ଅପରାଧ ପାଇଁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛି। Number 9, One Nation One Election, Modi ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ଆସନ୍ତା ସେପ୍ଟେମ୍ବର 18ରୁ 22 ତାରିଖ ମଧ୍ୟରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଞ୍ଚଟି ବୈଠକ ଆୟୋଜିତ ହେବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ୱତନ୍ତ୍ର ଅଧିବେଶନ ଅବସରରେ ନରେନ୍ଦ୍ର ମୋଦି ସରକାର ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ନମ୍ବର 10, ଭାରତ ଆସିବେ କାନାଡା ପ୍ରଧାନମନ୍ତ୍ରୀ, ବିଶ୍ୱ ସଙ୍କଟ ଉପରେ ହେବ ଚର୍ଚ୍ଚା। ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସେପ୍ଟେମ୍ବର 9ରୁ 10 ପର୍ଯ୍ୟନ୍ତ ଭାରତ ଗସ୍ତ କରିବେ। ନୂଆଦିଲ୍ଲୀ ଯାତ୍ରା କରିବା ପୂର୍ବରୁ ଟ୍ରୁଡୋ ଇଣ୍ଡୋନେସିଆ ଗସ୍ତରେ ଆସି ଏସିଆନ୍ ସମ୍ମିଳନୀରେ ଏବଂ ପରେ ଦ୍ୱିପାକ୍ଷିକ ଗସ୍ତ ପାଇଁ ସିଙ୍ଗାପୁର ଯିବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଟ୍ରୁଡୋ ଅନ୍ତର୍ଜାତୀୟ ଭାଗିଦାରୀଙ୍କ ସହ ମିଶି ବିଶ୍ୱ ସଙ୍କଟ ଉପରେ ଆଲୋଚନା କରିବେ। ୟୁକ୍ରେନରେ ସାମରିକ ଆକ୍ରମଣ ପାଇଁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଉତ୍ତରଦାୟୀ କରିବା ପାଇଁ ଟ୍ରୁଡୋ ସାମୂହିକ କାର୍ଯ୍ୟାନୁଷ୍ଠାନ ପାଇଁ ଓକିଲାତି ଜାରି ରଖିବ ବୋଲି କାନାଡାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏକ ବିବୃତ୍ତିରେ କହିଛି। ନମ୍ବର 11, ସ୍ତ୍ରୀଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଭରଣ ପୋଷଣ ଦେବେ ଉମର ଅବଦୁଲ୍ଲା। ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଉମର ଅବଦୁଲ୍ଲା ସ୍ତ୍ରୀ ପାୟଲଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଭରଣ ପୋଷଣ ଦେବେ। ଓମାରଙ୍କୁ ଦିଲ୍ଲୀ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପୁଅର ଶିକ୍ଷା ପାଇଁ ଅବଦୁଲ୍ଲାଙ୍କୁ ମାସକୁ 60,000 ଟଙ୍କା ଦେବାକୁ ପଡ଼ିବ। ନିମ୍ନ ଅଦାଲତଙ୍କ ବିରୋଧରେ ପାୟଲଙ୍କ ଆବେଦନ ଉପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ନିମ୍ନ ଅଦାଲତ ତାଙ୍କୁ ଭରଣ ପୋଷଣ ହିସାବରେ ମାସକୁ 75,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 12, ଶାରୀରିକ ଭାବେ ଆମେ ବ୍ରିକ୍ସ ସମ୍ମିଳନୀରେ ଥିଲୁ, କିନ୍ତୁ ବାଙ୍ଗାଲୋରରେ ଥିଲା ମନ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଚନ୍ଦ୍ରୟାନ 3 ଅବତରଣ ଦିନ କଥା ମନେ ପକାଇଛନ୍ତି। ସେ କହିଛନ୍ତି ଯେ ଯେଉଁଦିନ ଚନ୍ଦ୍ରୟାନ 3 ଚନ୍ଦ୍ରରେ ଅବତରଣ କରିବାକୁ ଯାଉଥିଲା, ଆମେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଶାରୀରିକ ଭାବେ ଉପସ୍ଥିତ ଥିଲୁ। ମାନସିକ ସ୍ତରରେ ଆମେ ବାଙ୍ଗାଲୋରରେ ଥିଲୁ। ସେହିଦିନ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ ନେଇ ଉତ୍ସାହିତ ଥିଲେ। ସେଦିନ ସନ୍ଧ୍ୟାରେ ସେଠାରେ କେବଳ ଗୋଟିଏ ବିଷୟ ଉପରେ ଆଲୋଚନା କରାଯାଇଥିଲା। ସେହି ବିଷୟଟି ଥିଲା ଚନ୍ଦ୍ରୟାନ 3ର ଚନ୍ଦ୍ରରେ ସଫଳ ଅବତରଣ। ଦକ୍ଷିଣ ଆଫ୍ରିକାରେ ଉପସ୍ଥିତ ଥିବା ସମସ୍ତ ନେତା ବିଶ୍ୱାସ କରୁଥିଲେ ଯେ ଭାରତ ଏହା କରି ଦେଖାଇଛି। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଏହାକୁ ସର୍ବସାଧାରଣରେ ପ୍ରଶଂସା କରିଥିଲେ। ନମ୍ବର 13, ଜି-20 ବୈଠକରେ ଯୋଗ ଦେବେ ନାହିଁ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ। ସେପ୍ଟେମ୍ବର 8ରୁ 10 ମଧ୍ୟରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ବୈଠକରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବେ ନାହିଁ। ଜିନପିଙ୍ଗ ଜି-20 ବୈଠକରେ ଯୋଗ ଦେବେ ନାହିଁ ବୋଲି ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏକ ରିପୋର୍ଟ ପ୍ରକାଶ କରିଛି। ଚାଇନାରେ ପୋଷ୍ଟ କରାଯାଇଥିବା ଜଣେ କୂଟନୀତିଜ୍ଞ ତଥା ଅନ୍ୟ ଜଣେ ଜି-20 ଅଧିକାରୀ ଦୁଇ ଭାରତୀୟଙ୍କ ବିଷୟରେ ରଏଟର୍ସ ରିପୋର୍ଟ କରିଛି ଯେ ଏହି ଅଧିକାରୀମାନେ ସୂଚାଇ ଦେଇଛନ୍ତି ଯେ ବେଜିଂର ପ୍ରତିନିଧି ଭାବରେ ପ୍ରିମିୟର ଲି କିଆଙ୍ଗଙ୍କୁ ନୂଆଦିଲ୍ଲୀ ବୈଠକକୁ ନିମନ୍ତ୍ରଣ କରାଯିବ ବୋଲି ଆଶା କରାଯାଉଛି। ନମ୍ବର 14, ଥମିନି ମଣିପୁର ହିଂସା, 12 ଘଣ୍ଟାରେ ଆଉ ଦୁଇ ମୃତ। ହିଂସା ଘଟିଥିବା ମଣିପୁରରେ ପୁଣି ଥରେ ଗୁଳି ବିନିମୟ ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମଣିପୁରରେ ଏହି ଘଟଣା ଗତ 12 ଘଣ୍ଟା ମଧ୍ୟରେ ଘଟିଛି। ଏହା ବ୍ୟତୀତ ଅଧିକାରୀମାନେ କହିଛନ୍ତି ଯେ ଗୁରୁବାର ସକାଳେ ବିଷ୍ଣୁପୁର ଜିଲ୍ଲାର ଖୋରେଣ୍ଟାକ ପାଦଦେଶରେ ଏବଂ ଚୁରଚାନ୍ଦପୁର ଜିଲ୍ଲାର ଚିଙ୍ଗପେଇ ଏବଂ ଖୁସାବୁଙ୍ଗ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ନମ୍ବର 15, ରେଳ ବୋର୍ଡର ପ୍ରଥମ ମହିଳା ଅଧ୍ୟକ୍ଷ ହେବେ ଜୟ ବର୍ମା ସିହ୍ନା। ମନ୍ତ୍ରିମଣ୍ଡଳର ନିଯୁକ୍ତି କମିଟି ଜୟ ବର୍ମା ସିହ୍ନାଙ୍କୁ ରେଳ ବୋର୍ଡର ଚେୟାରମ୍ୟାନ୍ ତଥା ସିଇଓ ଭାବରେ ନିଯୁକ୍ତିକୁ ଅନୁମୋଦନ କରିଛି। ସେ ରେଳ ବୋର୍ଡର ପ୍ରଥମ ମହିଳା ଅଧ୍ୟକ୍ଷ ହେବେ। ସିହ୍ନା ନୂତନ ଅଧ୍ୟକ୍ଷ ତଥା ସିଇଓ ଭାବରେ ଅନିଲ କୁମାର ଲାହୋଟିଙ୍କ ଉତ୍ତରାଧିକାରୀ ହେବେ। ସେ ସେପ୍ଟେମ୍ବର 1, 2023ରେ ଦାୟିତ୍ୱ ଗ୍ରହଣ କରିବେ। ବିଜୟଲକ୍ଷ୍ମୀ ବିଶ୍ୱନାଥନ ରେଳ ବୋର୍ଡର ପ୍ରଥମ ମହିଳା ସଦସ୍ୟ ଥିଲେ। ସିହ୍ନା 1988 ବ୍ୟାଚ୍ର ଭାରତୀୟ ରେଳ ଯାତାୟାତ ସେବା ଅଧିକାରୀ। ନମ୍ବର 16, ଅମରନାଥ ଯାତ୍ରା ଶେଷ, ବାବାଙ୍କ ଦର୍ଶନ କଲେ 4.42 ଲକ୍ଷ ଭକ୍ତ। ଅମରନାଥ ବାର୍ଷିକ ଯାତ୍ରା ସମାପ୍ତ ହୋଇଛି। ଏଥର ପ୍ରାୟ 4.5 ଲକ୍ଷ ଭକ୍ତ ବାବା ବର୍ଫାନୀଙ୍କ ଦର୍ଶନ କରିଥିଲେ। ଗୁରୁବାର ସକାଳେ ଅମରନାଥ ଯାତ୍ରାର ଛରି ମୁବାରକ ପବିତ୍ର ଗୁମ୍ଫାରେ ପହଞ୍ଚିଥିଲା।
ପବିତ୍ର ଗୁମ୍ଫାରେ ଭଗବାନ ଶିବଙ୍କ ପୂଜା ସହିତ ଏହି ବର୍ଷର 62 ଦିନିଆ ଯାତ୍ରା ମଧ୍ୟ ଶେଷ ହୋଇଥିଲା। ନମ୍ବର 17, ଏମିତି ପ୍ରଦୂଷଣ ବଢ଼ିଲେ କମ୍ ହେବ ଜୀବନର 5.3 ବର୍ଷ ଆୟୁଷ। ସାରା ବିଶ୍ୱରେ ଏବେ ପ୍ରଦୂଷଣ ଏକ ଜ୍ୱଳନ୍ତ ପ୍ରସଙ୍ଗ। ଏହାଦ୍ୱାରା ଲୋକଙ୍କ ଜୀବନ ବହୁ ପରିମାଣରେ ପ୍ରଭାବିତ ହୋଇଛି। ଶିକାଗୋ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟରେ କୁହାଯାଇଛି କି ବାୟୁ ପ୍ରଦୂଷଣ ଦକ୍ଷିଣ ଏସିଆରେ ରହୁଥିବା ଲୋକଙ୍କ ଜୀବନରେ 5.1 ବର୍ଷ ପର୍ଯ୍ୟନ୍ତ ଆୟୁଷ କମ୍ କରିଦେଉଛି। ରିପୋର୍ଟରେ କୁହାଯାଇଛି ଯେ 2013 ପରଠାରୁ ବିଶ୍ୱ ପ୍ରଦୂଷଣର ପ୍ରାୟ 59% ବୃଦ୍ଧି କେବଳ ଭାରତରୁ ଆସିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଏହି ପରିସ୍ଥିତି ସବୁଠାରୁ ବିପଜ୍ଜନକ ଅଟେ। ନିକଟରେ Air Quality of Life Index ବାର୍ଷିକ ଅପଡେଟ୍ 2023 ପ୍ରକାଶିତ କରାଯାଇଛି। ନମ୍ବର 18, ଇସ୍ରୋର ସୌର ମିଶନ, 4 ମାସ ପର୍ଯ୍ୟନ୍ତ ଯାତ୍ରା କରିବ ଆଦିତ୍ୟ L1। ଇସ୍ରୋର ପ୍ରଥମ ସୌର ମିଶନ ଆଦିତ୍ୟ L1 September 2ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରୁ ଲଞ୍ଚ ହେବାର କାର୍ଯ୍ୟକ୍ରମ ରହିଛି। ମହାକାଶ ଯାନ ଆଦିତ୍ୟ 2 ତାରିଖ ସକାଳ 11ଟା 50ରେ ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ରହିଛି। ଆଦିତ୍ୟ L1 mission ସହିତ ଇସ୍ରୋ ମହାକାଶ ଯାନକୁ ପୃଥିବୀଠାରୁ ପ୍ରାୟ 1.5 ମିଲିୟନ କିଲୋମିଟର ଦୂରରେ ଥିବା ସୂର୍ଯ୍ୟ ପୃଥିବୀ ବ୍ୟବସ୍ଥାରେ ଲାଗ୍ରେଞ୍ଜ ପଏଣ୍ଟ 1 ତାରିଖରେ ପଏଣ୍ଟ 1 ଚାରିପାଖରେ ଏକ ହାଲୋ କକ୍ଷପଥ ମଧ୍ୟରେ ରଖିବାକୁ ଲକ୍ଷ୍ୟ ରଖିଛି। ସ୍ପେସ୍ ଏଜେନ୍ସି କହିଛି, ମିଶନ ମାଧ୍ୟମରେ ଇସ୍ରୋ ପ୍ରକୃତ ସମୟରେ ମହାକାଶ ପାଣିପାଗ ଉପରେ ସୌର କାର୍ଯ୍ୟକଳାପର ପ୍ରଭାବ ଅଧ୍ୟୟନ କରିବ। ମିଶନର ଅନ୍ୟାନ୍ୟ ମୁଖ୍ୟ ଉଦ୍ଦେଶ୍ୟରେ coronal heating, coronal mass ejection, pre flare ଏବଂ ଫ୍ଲେୟାର କାର୍ଯ୍ୟକଳାପ ଏବଂ ଏହାର ବୈଶିଷ୍ଟ୍ୟ, ଗତିଶୀଳତା, ସ୍ପେସ୍ ପାଗ, କଣିକା ଏବଂ କ୍ଷେତ୍ରର ପ୍ରସାର ଇତ୍ୟାଦି ବୁଝିବ। ପହଞ୍ଚିବା ପାଇଁ 4 ମାସ ସମୟ ଲାଗିବ। ନମ୍ବର 19, ଜମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ହୋଇପାରେ ନିର୍ବାଚନ। ସୁପ୍ରିମକୋର୍ଟରେ ଧାରା 370 ଉପରେ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ନିଜ ପକ୍ଷ ରଖାଯାଇଛି। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ନିର୍ବାଚନ ଘୋଷଣା ହୋଇପାରିବ ବୋଲି କେନ୍ଦ୍ର କହିଛି। କେନ୍ଦ୍ର କହିଛି ଯେ ଜମ୍ମୁ କାଶ୍ମୀରରେ ତିନୋଟି ନିର୍ବାଚନ ବାକି ଅଛି। ପ୍ରଥମ ତିନି ସ୍ତରୀୟ ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥା ଆରମ୍ଭ ହେବା ମାତ୍ରେ ପଞ୍ଚାୟତ ପାଇଁ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 20, ଅରବିନ୍ଦର ସିଂ ଲଭଲି ହେଲେ ଦିଲ୍ଲୀ କଂଗ୍ରେସର ନୂଆ ଅଧ୍ୟକ୍ଷ। କଂଗ୍ରେସ ଗୁରୁବାର ଦିଲ୍ଲୀର ନୂଆ ଅଧ୍ୟକ୍ଷ ଘୋଷଣା କରିଛି। ଦଳ ଏବେ ଏହି ଦାୟିତ୍ୱ ଅନିଲ ଚୌଧୁରୀଙ୍କ ସ୍ଥାନରେ ଅରବିନ୍ଦର ସିଂ ଲଭଲିଙ୍କୁ ଦେଇଛି। ଏନେଇ କଂଗ୍ରେସ ସୋସିଆଲ ମିଡିଆ ସାଇଟ୍ ଏକ୍ସ ଦ୍ୱାରା ସୂଚନା ଦେଇଛି। କଂଗ୍ରେସ ଏକ ପୋଷ୍ଟରେ ଲେଖିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ଅରବିନ୍ଦର ସିଂ ଲଭଲିଙ୍କୁ ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି। ନମ୍ବର 21, ବର୍ଷେ ମଧ୍ୟରେ ଆସିବ ଡେଙ୍ଗୁ ଟିକା। ଡେଙ୍ଗୁ ବିଷୟରେ ବିଶ୍ୱର ସର୍ବବୃହତ ଟିକା ଉତ୍ପାଦନକାରୀ କମ୍ପାନୀ ସିରମ ଇନଷ୍ଟିଚ୍ୟୁଟ୍ ଏକ ଖୁସି ଖବର ଦେଇଛି। ଏକ ବର୍ଷ ମଧ୍ୟରେ ଡେଙ୍ଗୁ ଟିକା ଆରମ୍ଭ ହେବ ବୋଲି କମ୍ପାନୀ ଚେୟାରମ୍ୟାନ୍ ସାଇରସ୍ ପୁନାୱାଲା ଘୋଷଣା କରିଛନ୍ତି। ପୁନାୱାଲା କହିଛନ୍ତି, ଆଫ୍ରିକୀୟ ଦେଶ ଏବଂ ଭାରତରେ ଏହି ନୂତନ ଟିକା ବହୁତ ଆବଶ୍ୟକ, କାରଣ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ପୀଡ଼ିତ ଅଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ଆମେ ଡେଙ୍ଗୁ ପାଇଁ ଏକ ଟିକା ପ୍ରସ୍ତୁତ କରିବୁ। ସିରମ ଇନଷ୍ଟିଚ୍ୟୁଟ୍ ଦୀର୍ଘ ଦିନ ଧରି ଡେଙ୍ଗୁ ଟିକା ଉପରେ କାର୍ଯ୍ୟ କରିଆସୁଥିଲା ଏବଂ ଏହା ସହ ଜଡ଼ିତ ଅନେକ ପରୀକ୍ଷା ମଧ୍ୟ ହୋଇସାରିଛି। ବିକଶିତ ହେଉଥିବା ଟିକା ଡେଙ୍ଗୁର ଚାରୋଟି ଷ୍ଟ୍ରେନ୍ ଉପରେ ପ୍ରଭାବଶାଳୀ ହେବ। ନମ୍ବର 22, ପାକିସ୍ତାନରେ ଫେବୃଆରୀ ମଧ୍ୟରେ ହେବ ନିର୍ବାଚନ, ରାଜନୈତିକ ଦଳଙ୍କୁ କଥା ଦେଲେ ନିର୍ବାଚନ କମିଶନ। ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନ ସମ୍ପର୍କରେ ରାଜନୈତିକ ଦଳମାନେ ସରକାର ଏବଂ ପାକିସ୍ତାନର ନିର୍ବାଚନ ଆୟୋଗ ଉପରେ ଲଗାତାର ଚାପ ପକାଉଛନ୍ତି। ଶେହବାଜ ସରକାର ସମୟ ପୂର୍ବରୁ ଭାଙ୍ଗିଗଲା। ଏହି କାରଣରୁ 90 ଦିନ ମଧ୍ୟରେ ନିର୍ବାଚନ କରିବା ବାଧ୍ୟତାମୂଳକ ଅଟେ। ଏଥିସହିତ ବର୍ତ୍ତମାନ ପାକିସ୍ତାନର ନିର୍ବାଚନ କମିଶନ ରାଜନୈତିକ ଦଳମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସାଧାରଣ ନିର୍ବାଚନ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମଧ୍ୟଭାଗରେ ଅନୁଷ୍ଠିତ ହେବ। ଏହି ବୟାନ ପରେ ଦେଶରେ ନିର୍ବାଚନକୁ ନେଇ ଆଶଙ୍କା ଦୂର ହୋଇଯାଇଛି। ନମ୍ବର 23, ଗ୍ରାଣ୍ଟ ସାପ୍ସ ବ୍ରିଟେନର ନୂଆ ପ୍ରତିରକ୍ଷା ସଚିବ। ବ୍ରିଟିଶ ସରକାର ପୂର୍ବତନ ଶକ୍ତି ସଚିବ ଗ୍ରାଣ୍ଟ ସାପ୍ସକୁ ଦେଶର ନୂତନ ପ୍ରତିରକ୍ଷା ସଚିବ ଭାବେ ନାମିତ କରିଛନ୍ତି। ବାସ୍ତବରେ ସାପ୍ସ ବର୍ତ୍ତମାନ ବେନ୍ ୱାଲେସ୍ଙ୍କ ସ୍ଥାନ ନେବେ। 4 ବର୍ଷ ପରେ ସେ ତାଙ୍କ ପଦରୁ ଇସ୍ତଫା ଦେବେ ବୋଲି ବେନ୍ ୱାଲେସ୍ କହିଥିଲେ। ସୂଚନାଯୋଗ୍ୟ ଯେ ସେ ଆଗାମୀ ଜାତୀୟ ନିର୍ବାଚନରେ ବିଧାୟକ ପଦରୁ ବିଦାୟ ନେବେ। ନମ୍ବର 29, ମେଟାର ସମସ୍ତ ପ୍ଲାଟଫର୍ମକୁ ଟକ୍କର ଦେବ ଏକାକୀ ଏକ୍ସ। ମସ୍କ ଘୋଷଣା କରିପାରିବେ ଅଡିଓ ଭିଡିଓ କଲ୍। ବିଲିୟନିୟର ବ୍ୟବସାୟୀ ଏଲନ୍ ମସ୍କ ଗତ ବର୍ଷ ଟ୍ୱିଟର ଗ୍ରହଣ କରିବା ଦିନଠାରୁ ସେ ଅନେକ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସେ ମେଟାର ସମସ୍ତ ପ୍ଲାଟଫର୍ମ ସହିତ ଏକକ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ। ଏହି କ୍ରମରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ ପରି ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭିଡ଼ିଓ ଅଡିଓ କଲ୍ କରିହେବ। ଏହା ସୂଚନା ନିଜେ ପ୍ରତିଷ୍ଠିତ ବ୍ୟବସାୟୀ ଏଲନ୍ ମସ୍କ ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତ ପ୍ରକାର ଫୋନ୍ ଏବଂ ଲ୍ୟାପଟପ୍ ନୂତନ ଫିଚରର ଲାଭ ଉଠାଇ ପାରିବେ। ଏହି ଫିଚର ଆଣ୍ଡ୍ରଏଡ୍, ଆଇଓଏସ୍ ଓ ଲ୍ୟାପଟପ୍ ସହଜରେ ବ୍ୟବହାର କରାଯାଇପାରିବ। ଏଥିସହିତ ଜିଓ ଓ ଅଡ଼ିଓ କଲ୍ ପାଇଁ କାହାର ଫୋନ୍ ନମ୍ବର ଜାଣିବାର ଆବଶ୍ୟକତା ନାହିଁ। ଲୋକମାନେ ନମ୍ବର ଜାଣିନଥିଲେ ମଧ୍ୟ ଏକ୍ସ ମାଧ୍ୟମରେ ପରସ୍ପର ସହ କଥାବାର୍ତ୍ତା କରିବାକୁ ସମର୍ଥ ହେବେ। ନମ୍ବର 25, ଭୟଙ୍କର ଅଗ୍ନିକାଣ୍ଡ, ଜିଅନ୍ତା ଜଳିଗଲେ 52 ଜଣ। ଗୁରୁବାର ଦକ୍ଷିଣ ଆଫ୍ରିକାର କେନ୍ଦ୍ରୀୟ ଜୋହାନ୍ସବର୍ଗର ଏକ 5 ମହଲା କୋଠାରେ ଅଗ୍ନିକାଣ୍ଡ ଘଟି 52 ଜଣଙ୍କର ମୃତ୍ୟୁ ହୋଇଛି। ନିଆଁ ଲିଭାଇବା ପାଇଁ ତୁରନ୍ତ ଜରୁରୀକାଳୀନ ସେବା ପଠାଯାଇଥିଲା। ଜରୁରୀକାଳୀନ ପରିଚାଳନା ସେବା ମୁଖପାତ୍ର ରବର୍ଟ ମୁଲାଉଡ଼ି ଜଣେ ସ୍ଥାନୀୟ ପ୍ରସାରଣକାରୀଙ୍କୁ କହିଛନ୍ତି, ଆମେ 52ଟି ମୃତଦେହ ଉଦ୍ଧାର କରିଛୁ ଏବଂ 43 ଜଣ ଲୋକ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି।